କାମ ସରିବା ପରେ ବାହାରୁଛି ଟେଣ୍ଡର ନୋଟିସ୍, ଅନିୟମିତତାକୁ ନେଇ ଭିଜିଲାନ୍ସ ତଦନ୍ତ ଦାବି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୁର୍ନୀତି ଅଭିଯୋଗ କମିବାର ନାଁ ନେଉନି। ଗତ କିଛି ଦିନ ଧରି ଏହି ଏନ୍ଏସି ଅନ୍ତର୍ଗତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଅନିୟମିତତା ନେଇ ବାରମ୍ବାର ଖବର ପ୍ରକାଶ ପାଇଥିବା ବେଳେ ଏବେ ଏନ୍ଏସି ଦ୍ୱାରା କରାଯାଉଥିବା ଟେଣ୍ଡରର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ 26 ମେ 2020ରେ 3 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ହେବ ବୋଲି ଖବରକାଗଜରେ ଟେଣ୍ଡର ନୋଟିସ୍ ପ୍ରକାଶ ପାଇଥିଲା। ତେବେ ଗତ 20 ମେରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି ପାଇଁ ଚିଠି ହେବା ପରେ ତରବରିଆ ଭାବେ 6 ଦିନ ପରେ ଏହି ଟେଣ୍ଡର ନୋଟିସ୍ ବାହାରିବା ପରେ ଏନେଇ ସନ୍ଦେହ ସୃଷ୍ଟି ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅନେକ କାର୍ଯ୍ୟ ଏଥିରୁ ସରିଯାଇଥିବା ବେଳେ ପୁଣି କିପରି ଟେଣ୍ଡର କରାଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟେଣ୍ଡର ଫିକ୍ସିଂ ସହ ଠିକାଦାର ଯନ୍ତ୍ରୀ ମଧୁ ଚନ୍ଦ୍ରିକାରେ ଏଭଳି ଦୁର୍ନୀତି କରାଯାଉଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସମସ୍ତ କାର୍ଯ୍ୟର ଟେଣ୍ଡର ଓ ପୂରା ପ୍ରକ୍ରିୟାକୁ ନେଇ ସନ୍ଦେହ ହେଉଥିବା ବେଳେ ଭିଜିଲାନ୍ସ ତଦନ୍ତ କରାଗଲେ ଦୁର୍ନୀତି ପଦାକୁ ଆସିବା ସୁନିଶ୍ଚିତ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। କୋଦଳାରୁ ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।